ମାଆଙ୍କର ସଠିକ୍ ସେ କେବେଠୁ ମା ଏଠି ଆବିର୍ଭାବ ହେଇକରି ପୂଜା ପାଉଛନ୍ତି, କେହି ବି କହିପାରିବେନି। ଆପଣ ଯେକୌଣସି ଦିନ ଆସିକିରି ଏଠାରେ ଆମିଷ ଭୋଗ କରିପାରିବେ। ଆଉ ମାଆଙ୍କର ଅତି ପ୍ରିୟ ହେଉଛି ପୋଡ଼ାବଳି।
ଯେମିତି
ଆଉ ଯେକୌଣସି ଭକ୍ତ ବି ଆସିଛି ଆଜ୍ଞା, ତାଙ୍କ ନିଶ୍ଚିତ ରୂପେ ମନସ୍କାମନା ପୂର୍ଣ୍ଣ ହେଇଛି। ଆଜିକାଲି ଲୋକ ତ ମଣିଷ ଉପରେ ଆଜ୍ଞା ବିଶ୍ୱାସ କରି ବାବାଙ୍କ ପାଖକୁ ଯାଉଛନ୍ତି। ତ ଇଏ ତ ଠାକୁରାଣୀ ମା ଅଛି, ଜଗତ ଜନନୀ ସିଏ, ତାର ଅଲୌକିକ ଶକ୍ତି ବିଷୟରେ ଆମେ କ'ଣ କହିବା?
ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ମା ଦକ୍ଷିଣକାଳୀ ଏଠାରେ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କୁ ଯାହା ଲୋକକଥା ଅଛି, କଲିକତାରୁ ଏକ ବ୍ରାହ୍ମଣ ସମ୍ପ୍ରଦାୟର ଜଣେ ତାକୁ ଆଣିକି ଏଠାରେ ମାଆଙ୍କୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମା ଏଠାରେ ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଏବଂ ମାଆଙ୍କର ମୁଖ୍ୟ ଯେଉଁ ପୂଜା ହେଲା ଦୀପାବଳି। ଦୀପାବଳିରେ ମାଆଙ୍କର ରାତିରେ ପୂଜା ହୁଏ ଏବଂ ସକାଳେ ବିସର୍ଜନ କରାଯାଏ। ଏବଂ କାହିଁ କେତେ ଦୂରରୁ ଲୋକ ଏଠାକୁ ସୁଅ ଛୁଟି ଯାଆନ୍ତି ଏବଂ ମାଆଙ୍କର ଟିକେ ଦର୍ଶନ କରିବା ପାଇଁକା ଏବଂ ମାଆଙ୍କ ପାଖରେ ଯାହା ମନସ୍କାମନା କରନ୍ତି, ମନସ୍କାମନା ସମ୍ପୂର୍ଣ୍ଣ ଭାବେ ତାଙ୍କର ପୂରଣ ହୁଏ। ତେଣୁକରି ଆମେ ଏଠାରେ ଯେଉଁ ଅଛନ୍ତି ସେବାୟତ ଅଛନ୍ତି, ସେବାୟତଙ୍କଠୁ କିଛି ପ୍ରତିକ୍ରିୟା ନେବା, ମା କିପରି ଭାବରେ ଏଠାରେ ଆବିର୍ଭାବ ହେଲେ ଏବଂ ମାଆଙ୍କର କ'ଣ କ'ଣ ସବୁ ନୀତି ରହୁଛି, କ'ଣ ଏଠାରେ ଭୋଗ ଲାଗେ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ନନା, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ମା କିପରି ଭାବରେ ଆବିର୍ଭାବ ହେଲେ ଏବଂ ମାଆଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ମାଆଙ୍କ ଆବିର୍ଭାବ ତ ଆଜ୍ଞା ଗ୍ରାମବାସୀ କେହି ବି ଠିକ୍ସେ କହିପାରିବେନି।
ଆଜ୍ଞା।
ଯେତେବେଳେ ଜଗନ୍ନାଥ ମନ୍ଦିର ହେଇଥିଲା, ସେତେବେଳେ ପୁରୀ ରାଜା ଷୋଳ ଶାସନ ବସେଇଥିଲେ।
ଆଜ୍ଞା।
ଯେଉଁ ଗ୍ରାମର ନାମ ପ୍ରଥମରୁ ବୀର ଏବଂ ଶେଷରେ ପୁର ଥିବ, ତାକୁ ଷୋଳ ଶାସନ କୁହାଯାଏ। ଯେମିତିକି ଏ ଗ୍ରାମର ନାମ ହେଉଛି ବୀର ଗୋବିନ୍ଦପୁର। ଷୋଳ ଶାସନ ବସିବା ଆଜକୁ ପ୍ରାୟ 600 ବର୍ଷ ହେଇଗଲାଣି। 600 ବର୍ଷ ପୂର୍ବରୁ ଏଇ ଜାଗାରେ ମା ପୂଜା ପାଉଥିଲେ।
ଆଜ୍ଞା।
ମାଆଙ୍କର ସଠିକ୍ ସେ କେବେଠୁ ମା ଏଠି ଆବିର୍ଭାବ ହେଇକରି ପୂଜା ପାଉଛନ୍ତି, କେହି ବି କହିପାରିବେନି।
ମାଆଙ୍କର ମୁଖ୍ୟ ଯେଉଁ ପର୍ବ ରହୁଛି, କେଉଁ ପର୍ବ?
ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦୀପାବଳି। ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କର ମୁଖ୍ୟ ମହାପର୍ବ ହୋଇଥାଏ। ଆଉ ସେଦିନ ମାଆଙ୍କର ମହାପୂଜା ହୋଇଥାଏ। ସେଦିନ ଲକ୍ଷାଧିକ ଭକ୍ତଙ୍କର ଆଗମନ ହୋଇଥାଏ ମାଆଙ୍କ ପାଖରେ।
ମାଆଙ୍କର ଯେଉଁ ପୂଜା କରନ୍ତି ଆପଣ, ଭୋଗ ଲାଗେ ମାଆଙ୍କର ଏଠି କ'ଣ ଆମିଷ ଭୋଗ ମଧ୍ୟ ଲାଗେ?
ପ୍ରତିଦିନ ଆଜ୍ଞା ଆମିଷ ଭୋଗ ଲାଗେ। ଆପଣ ଯେକୌଣସି ଦିନ ଆସିକିରି ଏଠାରେ ଆମିଷ ଭୋଗ କରିପାରିବେ। ଆଉ ମାଆଙ୍କର ଅତି ପ୍ରିୟ ହେଉଛି ପୋଡ଼ାବଳି। ପୋଡ଼ାବଳି।
ଆଚ୍ଛା।
ମାଛଟି ଦେହରୁ କାତି ଛଡ଼ାଇ ଦିଆଯାଏ ଏବଂ ମାଛଟି ବେକ ପାଖରୁ କଟାଯାଇ ତା ଭିତରେ ଯାହା ଥାଏ, ଅନ୍ତବିଜୁଳା ଯାହା କୁହାଯାଏ, ତାକୁ କଢ଼ାଯାଇ ସାରିଲା ପରେ ମାଆଙ୍କ ପାଖରେ ପୋଡ଼ାଯାଏ।
ଆଚ୍ଛା।
ପୋଡ଼ା ହେଇକିରି ମାଆଙ୍କ ଆଗରେ ସେଇଟା ବଢ଼ାଯାଇଥାଏ। ସେଇ ଗୋଟିକ ହେଉଛି ମାଆଙ୍କର ଅତି ପ୍ରିୟ ପୋଡ଼ାବଳି ଯାହା।
ପ୍ରତ୍ୟେକ ଦିନ ମାଆଙ୍କର କ'ଣ ସବୁ ନୀତିକାନ୍ତି ରହୁଛି?
ମାଆଙ୍କର ଆଜ୍ଞା ସକାଳୁ ସକାଳୁ ଆମର ମା ମାର୍ଜଣା କାମ ସରିଲା ପରେ ପରେ ମାଆଙ୍କର ସକାଳ ଆଳତି ହୋଇଥାଏ 6ଟା ସମୟରେ। 11ଟା ମଧ୍ୟରେ ମାଆଙ୍କର ଶୁଖିଲା ଭୋଗ ହୋଇଥାଏ ଏବଂ ଆମିଷ ଭୋଗ ମାଆଙ୍କର 12:30ରୁ 1 ମଧ୍ୟରେ ହୋଇଥାଏ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ। ତାପରେ ଯେଉଁ ଭକ୍ତମାନଙ୍କର ରୋଷେଇ ଭୋଗ ଥାଏ, ତାପରେ ହୋଇଥାଏ।
ମାଆଙ୍କର ଯେମିତି ଗୋଟେ ଅଲୌକିକ ଘଟଣା, ବହୁତ ସାରା ତ ଅଲୌକିକ ଘଟଣା ଅଛି।
ସେ ଜିନିଷ ଆଜ୍ଞା ସେ ଜିନିଷ ତ ଆମେ ବି ଅଙ୍ଗେ ନିଭଉଛୁ। ଆଉ ଆମେ ଆପଣଙ୍କୁ କ'ଣ ସେ ବିଷୟରେ କହିବୁ, ସେ ତ ଭକ୍ତ କହିବେ ଆଜ୍ଞା।
ଯେମିତି
ଆଉ ଯେକୌଣସି ଭକ୍ତ ବି ଆସିଛି ଆଜ୍ଞା, ତାଙ୍କ ନିଶ୍ଚିତ ରୂପେ ମନସ୍କାମନା ପୂର୍ଣ୍ଣ ହେଇଛି। ଆଜିକାଲି ଲୋକ ତ ମଣିଷ ଉପରେ ଆଜ୍ଞା ବିଶ୍ୱାସ କରି ବାବାଙ୍କ ପାଖକୁ ଯାଉଛନ୍ତି। ତ ଇଏ ତ ଠାକୁରାଣୀ ମା ଅଛି, ଜଗତ ଜନନୀ ସିଏ, ତାର ଅଲୌକିକ ଶକ୍ତି ବିଷୟରେ ଆମେ କ'ଣ କହିବା?
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜକ ଅଛନ୍ତି, ସେଟା ମାଆଙ୍କର କେମିତି କ'ଣ ନୀତିକାନ୍ତି ଏବଂ କ'ଣ ଭୋଗ ହୁଏ ଏବଂ ମାଆଙ୍କର ଆବିର୍ଭାବ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ।
ପ୍ରସାଦ ବିଷୟରେ।
ତେଣୁକରି ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ଏଠାରେ, ଭକ୍ତଙ୍କ ଠାରୁ ଆମେ କିଛି ମତ ନେବା। ଆପଣଙ୍କ ନାଁଟା କ'ଣ, କୋଉଠୁ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପୃଷ୍ଟି। ମୋ ଘର ହେଉଛି ଗୋପ କୋଣାର୍କ ପାଖରେ। ମୁଁ ଏଠି ଆସିଛି, ମୁଁ ବହୁତ ଥର ମାଆଙ୍କ ପାଖକୁ ଆସିଛି। ମାଆଙ୍କର ବହୁତ ଅପାର କରୁଣା, ଅପାର ମାନେ ଇଏ କୃପା। ତେଣୁ ଆପଣ ଯେଉଁଠି ନନା ଯାହା କହିଲେ ସେଇଟା ବି ଅକ୍ଷର ଅକ୍ଷର ସତ୍ୟ। ମୁଁ ବହୁତ ଥର ଏଠିକି ଆସିକିରି ମାଆଙ୍କ ପାଖରୁ ଆସିଛି। ଆଜି ବି ମୁଁ ଆସିଛି ବି ମୋର ଗୋଟେ କିଛି ନେବା ପାଇଁ। କିନ୍ତୁ ମାଆଙ୍କର ଅଶେଷ, ତାଙ୍କର କିଛି କାରଣ ନାହିଁ, କହିବାର ନାହିଁ, ଶକ୍ତି ନାହିଁ ଆମର କି ତାଙ୍କ ବିଷୟରେ କିଛି କହିବାର। କିନ୍ତୁ ସେ ବହୁତ ଅକୁରା, ମାନେ ଏତେ କରୁଣାମୟୀ ଯେ ମା ପୁରା ଯାହା ମାଗିବେ ପ୍ରତ୍ୟକ୍ଷ ଦିଅନ୍ତି।
ଗୋଟେ ଅଲୌକିକ ଘଟଣା ଆପଣଙ୍କ ସହିତ କ'ଣ ହେଇଥିବ କିଛି କୁହନ୍ତୁ।
ହେଇଛି, ମୁଁ ବହୁତ କିଛି ହେଇଛି, ସେଇଟା ତ ମାଆଙ୍କ ପାଖରେ।
ଗୋଟିଏ ତ କୁହନ୍ତୁ।
ତେଣୁ ମୋର ଝିଅ ପାସ୍ କରିବା, ମାନେ +2ରେ, ମାଟ୍ରିକରେ ଭଲ ରେଜଲ୍ଟ କରିଛି ମାଆଙ୍କ ପାଖରେ। ଆଉ ମୁଁ ବି ଆଜି ବି କରିକି ଯାଉଛି। ତେଣୁ ଭଲ ଅଛି ମାଆଙ୍କ ପାଖରେ ଯାହା କିଛି ଆପଣ କରିବେ। ତେଣୁ ଏଥିରେ ତେଣୁ ଆମେ ବହୁତ ଥର ବି ଆସିଛୁ, ଏଠି ପ୍ରସାଦ ପାଇକି ବି ଯାଇଛୁ। ତେଣୁ ବହୁତ
କ'ଣ ମାଆଙ୍କର ଗୋଟେ ଭୋଗର ଭାରି ଚର୍ଚ୍ଚା ହୁଏ।
ବହୁତ, ମାନେ ସେ କ'ଣ, ମାନେ ସେ ପ୍ରସାଦର ମାନେ କିଛି ଆପଣ ବିଶ୍ୱାସ କରିପାରିବେନି କେମିତି ସେ ମାନେ ତାଙ୍କର ସେ ତିଆରି ହେଉଛି, ମାନେ ଯାହା ମାନେ ସେ ବେସର ସେ ଇଏ ଯାହା ମାନେ ଏତେ ସୁନ୍ଦର ଲାଗେ, ମାନେ ତାକୁ କିଛି ଆପଣ ମାନେ କହିପାରିବେନି।
ଭାରି ମାନେ ଇଏ ମାଆଙ୍କର। ସେଇଥିପାଇଁ ମୁଁ ଆଜି ପଚାରିଥାନ୍ତି ଭାଇନାଙ୍କୁ ଟିକେ, ମୁଁ କହିଲି ପ୍ରସାଦ କେତେବେଳେ ହେଉଛି? ମୁଁ ସବୁବେଳେ ଆସେ ପ୍ରସାଦ ପାଇକି, ଆଜି ତ ଜଲ୍ଦି ଆସିଯାଇଛି, ତେଣୁ ସେଇଥିପାଇଁ ପଚାରିବାକୁ ଚାହୁଁଥିଲି, ଆପଣ ଟିକେ ପଚାରିଲେ।
ମାଆଙ୍କର ଏକ ମୁଖ୍ୟ ଭୋଗ ହେଲା ଯେଉଁଟାକି ମାଛ ବଳି।
ମାଛ ବଳି ଭୋଗ, ମାଛ ବଳିଆ ପୋଡ଼ା, ଯେମିତି ହେଲେ ପୋଡ଼ା ଭୋଗ ଟିକେ, ଯଦି ଆପଣ ଯେମିତି କେତେବେଳେ ଆସିବେ, ପୋଡ଼ା ଭୋଗ ଟିକେ କରିଥିବେ ମାଆଙ୍କ ପାଇଁ, ସେଇଟା ହେଉଛି ତାଙ୍କର ଶେଷ ମାନେ ଭଲ ଇଏ।
ପୋଡ଼ା ମାଛ। ନିହାତି ଭାବରେ ଧନ୍ୟବାଦ। ଶୁଣୁଥିଲେ ଏବଂ ଆମ ଗହଣରେ ଆଉ କିଛି ମଧ୍ୟ ଏଠାରେ ଭକ୍ତ ଅଛନ୍ତି। ଆମେ କିଛି ଭକ୍ତଙ୍କ ଚେଷ୍ଟା କରିବା, କାହିଁକିନା ମାଆଙ୍କର ବହୁତ ଅପୂର୍ବ ଯେଉଁ କରୁଣା ରହୁଛି, କାହିଁ କେତେ ଦୂରରୁ ସୁଅ ଛୁଟି ଆସୁଛନ୍ତି।